ଟ୍ରକ ଧକ୍କାରେ ବାପ ଓ ପୁଅଙ୍କ ମୃତ୍ୟୁ ଖବରଶୁଣି ଦାଦାଙ୍କ ହୃଦଘାତରେ ମୃତ୍ୟୁ। ବାପ ପୁଅ ମିଶି ବେଶ ଖୁସିରେ ଯାଉଥିଲେ ସାପ୍ତାହିକ ହାଟ ବୁଲିବାକୁ, କିନ୍ତୁ ବିଧାତାଙ୍କର ଖେଳ ଥିଲା କିଛି ଅଲଗା ପ୍ରକାର। ଅଧା ରାସ୍ତାରେ ଜଗି ବସିଥିଲା ଯମ। ଟ୍ରକ ଧକ୍କାରେ ଚାଲିଗଲା ବାପା ପୁଅଙ୍କ ଜୀବନ। ଏପଟେ ବାପା ପୁଅର ମୃତ୍ୟୁ ଖବରଶୁଣି ହୃଦଘାତରେ ଚାଲିଗଲା ଦାଦାଙ୍କ ଜୀବନ। ଏମିତି ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପିପିଳିଆ ଛକ ନିକଟରେ। ସୂଚନା ମୁତାବକ, ସଦର ବ୍ଲକ ବାରିଙ୍ଗା ଗ୍ରାମର ବାପା କାଣ୍ଡେ ମୁଣ୍ଡା ଓ ପୁଅ ଲକ୍ଷ୍ମଣ ମୁଣ୍ଡା ବାଙ୍କପାଟୁଳି ସାପ୍ତାହିକ ହାଟକୁ ସ୍କୁଟି ଯୋଗେ ଯାଉଥିବା ସମୟରେ ପିପିଳିଆ ଛକ ନିକଟରେ କେନ୍ଦୁଝର ପଟରୁ ଆସୁଥିବା ଏକ ରୋଡ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏପଟେ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ପ୍ରତ୍ୟାହୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।